ନୂଆଗାଁ ବ୍ଲକ ବିଭିନ୍ନ ବିଦ୍ୟାଳୟରେ ଟ୍ରାଫିକ ନିୟମ ନେଇ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଆଜି ବିଭିନ୍ନ ବିଦ୍ୟାଳୟ ମଧ୍ୟରେ ଟ୍ରାଫିକ ନିୟମ ସଚେତନତା କାର୍ଯ୍ୟକ୍ରମ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ମଧ୍ୟରେ ଅନୁଷ୍ଠିତ ହୋଇଛି। ଶିକ୍ଷା ବିଭାଗ ନିର୍ଦ୍ଦେଶକ୍ରମେ ପ୍ରାଇମେରୀ ସ୍କୁଲଠାରୁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନେଇ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏଥିରେ ଟ୍ରାଫିକର ସମସ୍ତ ନିୟମ କିଭଳି ପାଳନ କରାଯିବ, ସମସ୍ତ ସଂକେତର ଅର୍ଥ, ରାସ୍ତାରେ ଯିବା ସମୟରେ କ'ଣ ସବୁ ନିୟମ ପାଳନ କରିବା ଦରକାର, ଯେପରିକି ଛାତ୍ରଛାତ୍ରୀ ରାସ୍ତାର ବାମ ପାର୍ଶ୍ୱରେ ଧାଡ଼ି ବାନ୍ଧି ଚାଲିବା, ରାସ୍ତାରେ ସାଇକେଲ ଚଳାଇବା ବେଳେ ଧ୍ୟାନ ଦେବା, ରାସ୍ତା ଅତିକ୍ରମ ସମୟରେ ଉଭୟ ପାର୍ଶ୍ୱକୁ ଦେଖି ରାସ୍ତା ପାର ହେବା, ଗାଡ଼ି ଚଳାଇବା ବେଳେ ହେଲମେଟ୍ ବ୍ୟବହାର କରିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ, ଏ ସମସ୍ତ ନିୟମକୁ ପାଳନ କରିବା ପାଇଁ କୁହାଯାଇଥିଲା। ନୂଆଗାଁ ସଦର ମହକୁମାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଆମ୍ବଝରି ଗ୍ରାମରେ ସମସ୍ତ ଅଭିଭାବକ ଛାତ୍ରଛାତ୍ରୀଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ଦେଇ, ସହ ଶିକ୍ଷୟିତ୍ରୀ ମଧୁସ୍ମିତା ନାୟକ, ଅଧ୍ୟାପକ ଓଡ଼ିଆ ଚିନ୍ମୟ କୁମାର ପ୍ରଧାନ, ସ୍କୁଲ ସଭାପତି କିଶୋର ଚନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଅଧ୍ୟାପକ ଚିନ୍ମୟ କୁମାର ପ୍ରଧାନ ଟ୍ରାଫିକର ସମସ୍ତ ନିୟମକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ।